ନମସ୍କାର ପ୍ରିୟ ବନ୍ଧୁ, ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ମଳୟ କୁମାର ବାଗ ଆପଣମାନଙ୍କୁ ଶୁଭ ସନ୍ଧ୍ୟା ଜଣାଉଅଛି। ବର୍ତ୍ତମାନ ବଲାଙ୍ଗୀରରେ କରୋନା କେମିତି ପ୍ରକାରରେ ବଢ଼ୁଅଛି ଆପଣମାନେ ଜାଣୁଥିବେ, ତେଣୁକରି ସତର୍କ ରୁହନ୍ତୁ। ଆପଣମାନେ ବଲାଙ୍ଗୀରର ମୁଖ୍ୟ ହସ୍ପିଟାଲ ଆଇସିୟୁର କଥା ଆପଣମାନେ 2-3 ଦିନ ଆଗରୁ ଜାଣିଥିବେ, ଯେଉଁ ଜାଗାରେ କି 2 ଜଣ ଷ୍ଟାଫ୍କୁ କରୋନା ହେଇଛି ବୋଲିକି ପ୍ରଚାର ହେବା କ୍ଷଣି ହସ୍ପିଟାଲ ଏରିଆରେ ବହୁତ କମ୍ ଲୋକ ଦେଖିବାକୁ ମିଳୁଅଛନ୍ତି। ଏହି ପ୍ରକାର ସମସ୍ୟା ବର୍ତ୍ତମାନ ବଲାଙ୍ଗୀରରେ ହେଲାଣି ଯେ ଲୋକେ ଯେତେ ସଚେତନ ହେଲେ ମଧ୍ୟ, ସତର୍କ ରହିଲେ ମଧ୍ୟ କରୋନା କାହାରି ପିଛା ଛାଡ଼ୁନି। କେମିତି କରିବା, କ'ଣ କରିବା, ଲୋକମାନଙ୍କ ମଧ୍ୟରେ ଚିନ୍ତାର କାରଣ ପାଲଟିଗଲାଣି। ଏପଟେ ଲୋକମାନେ ମଧ୍ୟବିତ୍ତ ଗରିବ ପରିବାରମାନେ କାମ ନ ପାଇବା ଦ୍ୱାରା, ପଇସା ପତ୍ରର ଅଭାବ ଦ୍ୱାରା ସେମାନେ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରୁଅଛନ୍ତି। ତ ଲୋକେ କ'ଣ କରିବେ ବର୍ତ୍ତମାନ କିଛି ଚିନ୍ତା କରିପାରୁନାହାନ୍ତି। ଏପଟେ ଆଉ ଗୋଟେ ବିଷୟ ଶୁଣାଯାଉଛି, ନବୀନ ସରକାର ଯେଉଁ କାଳିଆ ଯୋଜନା ଟଙ୍କା ଦେଇଥିଲେ, ଯେଉଁ ଘରେ ଏକାଥରକୁ 3 ଜଣ ବି ପାଇଅଛନ୍ତି, ଆଉ କାହା ଘରେ ଜଣେ ବି ପାଇନାହାନ୍ତି, କାହା ଆକାଉଣ୍ଟରେ ଡବଲ ପଇସା ମଧ୍ୟ ପଡ଼ିଛି, ଯଦ୍ୱାରା କି ବ୍ଲକ ସ୍ତରୀୟ ବିଭିନ୍ନ ପ୍ରକାର ଚିଠି ମାଧ୍ୟମରେ ମାନେ ସରକାରଙ୍କ ପକ୍ଷରୁ ଆସିଗଲାଣି, ଯାହାକି ପଇସା ଫେରାଇବାର କଥା ପର୍ଯ୍ୟନ୍ତ କଥା ଗଲାଣି ବୋଲିକି ଆମେ ଶୁଣିବାକୁ ପାଉଅଛୁ। ପ୍ରିୟ ବନ୍ଧୁମାନେ, ଆପଣମାନେ ଚିନ୍ତା କରନ୍ତୁ, ଯେଉଁ ଯୋଜନା ଗୁଡ଼ାକ ସରକାର ବନାଉଅଛନ୍ତି ସେଇ ଯୋଜନା ଅଧା ରାସ୍ତାରେ ଫେଲ୍ ମାରୁଅଛି। ଯଦି ଆପଣମାନେ ଯୋଜନା ବନାଉଅଛନ୍ତି ତାହେଲେ ଅଧିକାରୀମାନଙ୍କୁ ଷ୍ଟ୍ରିକ୍ଟଲି ଯଦି ଅଧିକାର ଦେଇକି ଭଲ ଭାବରେ ତାର ତାରତମ୍ୟ ବା ଭଲ ଭାବରେ ତାକୁ ଷ୍ଟ୍ରିକ୍ଟ କରିକି ଲୋକମାନଙ୍କୁ ଚିହ୍ନଟ କରିକି ଯଦି ଦେଇଥାନ୍ତେ, ତାହେଲେ ଏହି ପ୍ରକାର ସମସ୍ୟା ହେଇନଥାନ୍ତା। ଏଟା ଆପଣ ଗୋଟେ ଥାଳିରେ ଭାତ ଦେଇକି ସେଇ ଥାଳିକୁ ପୁଣି ଟାଣି ନେଲା ଭଳିଆ କଥା ଲୋକମାନଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି କରୁଅଛି। ଲୋକଙ୍କର ଆର୍ଥିକ ସମସ୍ୟା ଉପରେ ହାଡ଼ ଭାଙ୍ଗିଗଲାଣି। ଏଇ ଜାଗାରେ ସରକାରଙ୍କର ମୁଖ୍ୟ କର୍ତ୍ତବ୍ୟ ଲୋକ କେମିତି ଚଳିବେ ତାହା ତାଙ୍କରି କର୍ତ୍ତବ୍ୟ, ଲୋକ କେମିତି ବଞ୍ଚିବେ ତାହା ତାଙ୍କରି କର୍ତ୍ତବ୍ୟ, ତାଙ୍କରି ରିସ୍କ। ଆପଣମାନେ କ'ଣ କହୁଅଛନ୍ତି ଆମକୁ କମେଣ୍ଟ ଜରିଆରେ ନିଶ୍ଚୟ ଜଣାଇବେ। ବର୍ତ୍ତମାନ ବଲାଙ୍ଗୀରର ଅବସ୍ଥା ନେଇକି ଆପଣମାନେ ଆମକୁ କମେଣ୍ଟ କରନ୍ତୁ ଏବଂ ଯାହା ପାରୁଛନ୍ତି ଏ ଭିଡ଼ିଓ ବିଭିନ୍ନ ସାଙ୍ଗମାନଙ୍କୁ, ଆପଣଙ୍କର ଦୋସ୍ତି ୟାରୀମାନଙ୍କୁ ସେୟାର କରନ୍ତୁ। ଶୁକ୍ରବାର ଦିନଠାରୁ ବଲାଙ୍ଗୀରରେ 4 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଥିଲା। ଆମେ ସମସ୍ତେ ଜାଣିଛୁ ଶନିବାର ରବିବାର ସେମିତି ହିଁ ସଟ୍ଡାଉନ୍ ରହୁଛି, କିନ୍ତୁ ଶୁକ୍ରବାରରୁ ରଖାଗଲା। 4 ଦିନ ହେଲା ଅନେକ ଷ୍ଟ୍ରିକ୍ଟ କରାହେଉଛି, ପୋଲିସ ସାର୍ମାନେ ଜଗି ଅଛନ୍ତି, କିନ୍ତୁ ସେ ଷ୍ଟ୍ରିକ୍ଟ କେତେ ଦୂର ଆଗକୁ ସକ୍ସେସ୍ ରହୁଛି ତାହା ଆମରି ଉପରେ ନିର୍ଭର। ଯାହାକି ଆମେ ଯଦି ମାନିବା ତ ସେ ଷ୍ଟ୍ରିକ୍ଟର ମୂଲ୍ୟ ନିଶ୍ଚୟ ତା'ର ଭଲ ଆନ୍ସର୍ ମିଳିପାରିବ। ଆମେ ମାସ୍କ ଲଗାଇବା, ଦୂରତା ମ୍ୟାନେଜ୍ କରିବା ଏବଂ ସାନିଟାଇଜରରେ ହାତ ଧୋଇବା ବା ସାବୁନରେ ହାତ ଧୋଇବା, ଆଉ ଯାହା ସାଙ୍ଗରେ ବି କଥା ହେଉଛୁ ଦୂରରେ କଥା ହେବା, ଏତିକି ଯଦି କରିବା ତାହେଲେ ନିଶ୍ଚୟ କରୋନାକୁ ଆମେ କରୋନାରୁ ଟିକିଏ ଦୂରରେ ରହିପାରିବା। ପ୍ରଶ୍ନବାଚୀ ସୃଷ୍ଟି କରୁଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କର ପକ୍ଷରୁ କରୋନାର କୌଣସି ଔଷଧ ପରଫେକ୍ଟଲି ବାହାରି ନାହିଁ, କିନ୍ତୁ ବିଭିନ୍ନ ପ୍ରକାର ନ୍ୟୁଜ୍ରେ କୁହାଯାଉଅଛି ଯେ କରୋନାର ଔଷଧ 2021 ପର୍ଯ୍ୟନ୍ତ ଆସିବ। ତ 2021 ପର୍ଯ୍ୟନ୍ତ କ'ଣ କରୋନାର ଅସୁବିଧା ମୁକାବିଲା ଆମକୁ କରିବାକୁ ପଡ଼ିବ? ଯଦି ସେତେ ଦିନ ପର୍ଯ୍ୟନ୍ତ ଆମକୁ ଅସୁବିଧାର ମୁକାବିଲା କରିବାକୁ ପଡ଼ିବ, ତାହେଲେ ଆମର ଜୀବନ ବଞ୍ଚାଇବା ପାଇଁ ଆମକୁ କେତେ ଯେ ସତର୍କ ରହିବାକୁ ପଡ଼ିବ ତାହା ଆପଣ ଏବଂ ମୁଁ ଯଦି ଚିନ୍ତା କରିବା ତାହେଲେ ଆମେ କରୋନାକୁ ହରାଇ ପାରିବା। ତେଣୁକରି ପ୍ରିୟ ବନ୍ଧୁ, ସତର୍କ ରୁହନ୍ତୁ। ଆଉ ସରକାରଙ୍କର ଯାହା ବି ସାହାଯ୍ୟ ସହଯୋଗ ଆସୁଅଛି, ଯଦି ଆପଣ ପାଉନାହାନ୍ତି ଆମକୁ କମେଣ୍ଟ କରନ୍ତୁ ଏବଂ ଏଇ ଭିଡ଼ିଓକୁ ଆପଣମାନେ ସେୟାର କରନ୍ତୁ। ଯଦି କିଛି ଆପଣଙ୍କର ଏରିଆରେ, ଯଦି ପଞ୍ଚାୟତରେ ହେଉ କିମ୍ବା ବ୍ଲକରେ ହେଉ କିମ୍ବା ଆପଣଙ୍କର ମ୍ୟୁନିସିପାଲିଟି ଏରିଆରେ ହେଉ, ଆପଣଙ୍କର ଯଦି କିଛି ସମସ୍ୟା ରହୁଛି କିମ୍ବା କୌଣସି ଅଧିକାରୀ ଆପଣମାନଙ୍କୁ ହଇରାଣ କରୁଅଛନ୍ତି କିମ୍ବା ଆପଣଙ୍କର ଅଧିକାର ବହୁତ ଦିନ ହେଲା ଆପଣ ପାଇନାହାନ୍ତି, ତ ଆମକୁ ଜଣାନ୍ତୁ। ଆମେ ଭାଇଚାରା ଆକାରରେ ଆମର ଚ୍ୟାନେଲ୍ ଆପଣଙ୍କର ପାଖକୁ ପହଞ୍ଚିବୁ ଆଉ ଆପଣଙ୍କର ଅଧିକାର ପାଇଁ ଆମେ ଲଢ଼େଇ କରିବୁ। ନମସ୍କାର।